ଆଜି ଏଇ ମହାପ୍ରଭୁକୁ ଦର୍ଶନ କରିବା ପାଇଁ ବଡ଼ ଲୋକମାନେ ତ ଆସିଛନ୍ତି, କିନ୍ତୁ ଆପଣମାନେ ଦେଖିଥିବେ କୁନି କୁନି ଛୋଟ ଛୁଆମାନେ, ବୟସ ଆପଣମାନେ ଦେଖିଥିବେ 5 ବର୍ଷ, 6 ବର୍ଷ, 10 ବର୍ଷ, ଏ ଛୋଟ ଛୋଟ ପିଲାମାନେ ବି ମହାପ୍ରଭୁକୁ ଦର୍ଶନ କରିବା ପାଇଁ ଆସିଛନ୍ତି। କେତେ ସୁନ୍ଦର କଥା ଆଜ୍ଞା। ଏଇ ସମୟରେ ପିଲାମାନେ କାର୍ଟୁନ ଦେଖୁଥିବେ, ଏଇ ସମୟରେ ପିଲାମାନେ କିଏ ଖେଳୁଥିବ, କିଏ ଟିଭି ଦେଖୁଥିବ, କିନ୍ତୁ ଏଇ ପିଲାମାନେ ଆଜି ମହାପ୍ରଭୁକୁ ଦର୍ଶନ କରିବା ପାଇଁ ଆସିଛନ୍ତି। ବହୁତ ବଢିଆ ଲାଗୁଛି। ଝିଅ, କେମିତି ଲାଗୁଛି? ନା କଣ?
ପିହୁ।
ପିହୁ, କୋଉ କ୍ଲାସ ପାଠ ପଢୁଛ?
2 କ୍ଲାସ।
ଆଚ୍ଛା, ଆଜି ମହାପ୍ରଭୁଙ୍କ ସ୍ନାନଯାତ୍ରା ହଉଛି, ଦେବସ୍ନାନ ପୂର୍ଣ୍ଣିମା। କେମିତି ଲାଗିଲା ମହାପ୍ରଭୁ ଦର୍ଶନ କରି?
ଭଲ ଲାଗିଲା।
ମହାପ୍ରଭୁକୁ କଣ ମାଗିଲ?
ମୁଁ ମାଗିଲି କି ମତେ ପାଠ ଦିଅ, ମତେ ବିଦ୍ୟା ଦିଅ।
ହଁ, ବିଦ୍ୟା ଦିଅ ଆଉ ସମସ୍ତଙ୍କୁ ଭଲରେ ରଖ, ଜଗତକୁ ଭଲ ରଖ। ଧନ୍ୟବାଦ। ଦେଖ, ଛୋଟ ପିଲା ସେ କହୁଛନ୍ତି ଯେ ଭଲ ପାଠ ହବ ବୋଲି ମହାପ୍ରଭୁ ସେ ଡାକିଲେ। ପିହୁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ପିଲାମାନେ ଏଇଠି ଅଛନ୍ତି, ଏଇଠି ଗୋଟେ ଝିଅ ଅଛନ୍ତି, ନା କଣ?
ତ୍ରିଶା।
ତ୍ରିଶା, କୋଉ କ୍ଲାସ ପାଠ ପଢୁଛ?
2।
ମହାପ୍ରଭୁକୁ ଆଜି କଣ ମାଗିଲ?
ମହାପ୍ରଭୁ ମାଗିଲି ଯେ ମତେ ଭଲ ପାଠ ଆସୁ, ଭଲ ବୁଦ୍ଧି ଆସୁ।
ଧନ୍ୟବାଦ, ବହୁତ ବଢିଆ। ଦେଖ, ଛୋଟ ଛୁଆ କେତେ ସୁନ୍ଦର। ପ୍ରଭୁ ଜଗନ୍ନାଥ ସ୍ୱାମୀ କି ବୋଲେ, ଜଗନ୍ନାଥ ସ୍ୱାମୀ କି ବୋଲେ, ବଳଭଦ୍ର ଭଗବାନ କି ବୋଲେ, ସୁଭଦ୍ରା ମା କି ବୋଲେ, ସୁଦର୍ଶନ ମହାରାଜ କି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟବାଦ।